ପାଠକଙ୍କ ମଧ୍ୟରେ ବିଶ୍ୱାସ ସୃଷ୍ଟି କରିପାରିଲେ ହିଁ ଖବରକାଗଜ ବେଶ୍ ଆଦୃତ ହୋଇପାରିବ। ସମାଜର ସବୁ ବର୍ଗ, ବିଶେଷ କରି ଦୁର୍ବଳ ଶ୍ରେଣୀଙ୍କ ପ୍ରସଙ୍ଗ ଉଠାଇବା ଖବରକାଗଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ପ୍ରଗତିବାଦୀର ସ୍ୱର୍ଣ୍ଣ ଜୟନ୍ତୀ ତଥା ଏହାର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳଙ୍କ ଜୟନ୍ତୀ ସମାରୋହର ଉଦ୍ଘାଟନୀରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଏହା କହିଛନ୍ତି।
ଜଣେ ରାଜନୀତିଜ୍ଞ, ସାଲିସ ବିହୀନ towards and eco-friendly policies. For the people of Odisha, for us, it was NDTV and now football in particular.
ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରଗତିବାଦୀ ସ୍ୱରହୀନଙ୍କ ସ୍ୱର ପାଲଟିଛି। ପ୍ରଗତିବାଦୀ Pradyumna ବଳଙ୍କ ପଥକୁ ଅନୁସରଣ କରି ଗାନ୍ଧୀବାଦ ମୂଲ୍ୟବୋଧର ସଂରକ୍ଷଣ ପାଇଁ କାମ କରୁଥିବାରୁ ଖୁସି ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ।
Our Chief Minister, Constitution Shri Ranendra Pratap Swain, Ministers Agriculture and Farmers Empowerment and Fisheries, Khadi, and has served as MLA for seven
Odisha ଏବେ ଆତ୍ମବିଶ୍ୱାସ ଭରା, ସବୁ କ୍ଷେତ୍ରରେ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ ଉଦ୍ୟମ ଜାରି ରଖିଛି।
ଆରମ୍ଭ କରାଯାଇଥିଲା କଟକରୁ, ଆଜି ତାକୁ 50 ବର୍ଷ ପୂରିଛି। ଏ ଗୌରବମୟ ଯାତ୍ରାରେ ଆମ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କ ବାପା ମା ଉଭୟ ସ୍ୱାଧୀନତା ସଂଗ୍ରାମୀ ଏବଂ ଉଭୟ ଅଂଶଗ୍ରହଣ କରିଥିଲେ, ତାଙ୍କୁ ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ କରାଯାଉଛି।
ପ୍ରଗତିବାଦୀ ରାଜ୍ୟର ଏହି ଯାତ୍ରାରେ ସହଯୋଗ ଜାରି ରଖିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ପ୍ରଦ୍ୟୁମ୍ନ ବଳ ସ୍ମାରକୀ ପୁରସ୍କାର ବିଜେତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ।
କରାଯିବ। ଆମକୁ ନିମନ୍ତ୍ରଣ ଅପେକ୍ଷା କରି ସମସ୍ତେ ଯୋଗଦାନ କରିଛନ୍ତି।
ଅଶେଷ ଅଶେଷ ଶୁକ୍ରଗୁଜାର ରହୁଛି ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଶାଶ୍ୱତ ବଳ ମହୋଦୟଙ୍କୁ ଅନୁରୋଧ କରିବି ସେ
କନ୍ଧମାଳ ସାଂସଦ ତଥା ପ୍ରଦ୍ୟୁମ୍ନ ବଳ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି ଡକ୍ଟର ଅଚ୍ୟୁତ ସାମନ୍ତ ସଭା ପରିଚାଳନା କରିଥିଲେ।
Pradyumna Babu was a man of strong determination and high principles. All through his life, he endeavored to establish democratic values in society. The most essential factor that works for a newspaper is the trust it creates among its readers, reflecting the issue of society that concerns all sections of society, especially the weaker sections, is a critical factor that every newspaper should strive for. Odisha today has been making huge strides on the path of development. The transformation of Odisha is noted and applauded across the country and even the world. The new Odisha is confident and trying hard to set global standards in all its actions and endeavors. I hope the Pragati Vadi will continue to support this great journey of our state.
Pradyumna ଭାଇ ଦୀର୍ଘ ବର୍ଷ ଧରି ପ୍ରଗତିବାଦୀର ଦାୟିତ୍ୱରେ ରହି ଓଡ଼ିଶାର ଗଣମାଧ୍ୟମକୁ ଉଚ୍ଚସ୍ତରରେ ପ୍ରତିଷ୍ଠା କରି ଯାଇଛନ୍ତି। ସାଲିସ ବିହୀନ, ଭୟ ଓ ଭ୍ରାନ୍ତିର ଶିକାର ନ ହୋଇ ସେ ଯେପରି ଜଣେ ଆଦର୍ଶ ସାମ୍ବାଦିକତାର ପରିଚୟ ସୃଷ୍ଟି କରି ଯାଇଛନ୍ତି, ତାହା ଅନ୍ୟମାନେ ମଧ୍ୟ ଉଦାହରଣ ହୋଇ ରହିଯାଇଛି। ସମ୍ବାଦପତ୍ର ତାଙ୍କ ପାଇଁ ଏକ ବ୍ୟବସାୟ ନଥିଲା ବା ଧନ ଅର୍ଜନ କରିବା ପାଇଁ ନିଜର ଶାସନ ଗାଦିକୁ ରକ୍ଷା କରିବାର ମାଧ୍ୟମ ନଥିଲା। ସେଇଥିପାଇଁ ସେ ରାଜନୀତି ଛାଡ଼ିଥିଲେ, କଲମ ଧରିଥିଲେ। "Pen is mightier than the sword", ଏ କଥାରେ ସେ ବିଶ୍ୱାସ କରିଥିଲେ।